ଇନ୍ଧନ କମ୍ କରିବାକୁ 2 ଘଣ୍ଟା ହେଲା ଆକାଶରେ ବାରମ୍ବାର ଚକ୍କର କାଟୁଛି ବିମାନ। ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଚିତ୍ର ଦେଖାଉଛୁ ଯେ ଟ୍ରାକ୍ କିଭଳି ଭାବରେ ଫ୍ଲାଇଟ୍ଟି ଆକାଶରେ ହିଁ ବୁଲୁଛି। ତ୍ରିଚି ଆକାଶ ଉପରେ 2 ଘଣ୍ଟା ହୋଇଯିବ ଏଇ ଏୟାର ଫ୍ଲାଇଟ୍ଟି ବୁଲୁଛି ଏବଂ କିଭଳି ଭାବରେ ଜଲ୍ଦି ଇନ୍ଧନ ସରିବ, ତାପରେ ଆଉ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରିବ। ଇଏ ଗୋଟିଏ ପଟର ଦୃଶ୍ୟ ଯାହା ଗ୍ରାଫିକ୍ସ ଚିତ୍ର ଆମେ ଦେଖାଉଛୁ ଏବଂ ଅନ୍ୟପଟରେ ତ୍ରିଚି ଏୟାରପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ହଲଚଲ ମଧ୍ୟ ଆରମ୍ଭ ହୋଇଯାଇଛି, କାହିଁକିନା ଖବର ଆସିବା ପରେ, ଖବର ପହଞ୍ଚିବା ପରେ ଏକଦମ ହଲଚଲ ଏବଂ ଆଲର୍ଟ ମୋଡକୁ ତ୍ରିଚି ଏୟାରପୋର୍ଟ କର୍ତ୍ତୃପକ୍ଷ ଆସିଛନ୍ତି। ଆମ୍ବୁଲାନ୍ସ ଗୁଡ଼ିକୁ ସଜା କରି ରଖାଯାଇଛି। ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି। କୌଣସି ବି ଅଘଟଣ ଘଟିଲେ କିଭଳି ଭାବରେ ୟାକୁ ହ୍ୟାଣ୍ଡେଲ କରିବେ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅଧିକ ଆଲୋଚନା କରିବା ପାଇଁ ରାଜ ମହାପାତ୍ର, କ୍ୟାପ୍ଟେନ ରାଜ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। କ୍ୟାପ୍ଟେନ ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ବିକଳ୍ପ ସେମିତି ଅଛି କି? ଯଦି ହାଇଡ୍ରୋଲିକ୍ ଫେଲ୍ ହେଉଛି, ବେଲି ଲ୍ୟାଣ୍ଡିଂ ହିଁ ବିକଳ୍ପ ନା ଆଉ କିଛି ବିକଳ୍ପ ଅଛି? ଏ ପୁରା ପ୍ରକ୍ରିୟା କ'ଣ ରହିବ ଆପଣଙ୍କୁ ଲାଗୁଛି?
ମୁଁ ଆପଣଙ୍କୁ କହିଲି ନା, ଡବଲ ଫେଲ୍ ହେଇଛି, ଫେଲିୟର ହେଇଛି। ଯୋଉ ନର୍ମାଲି ଚକାଟା ଖୋଲିବା କଥା ବା ଲ୍ୟାଣ୍ଡିଂ ଗିୟର ବା main landing gear both ହାଇଡ୍ରୋଲିକ୍ fail ହେଇଛି। ଭାବରେ ଏଟା ଲ୍ୟାଣ୍ଡିଂ ହାଇଡ୍ରୋଲିକ୍ ତ ବର୍ତ୍ତମାନ ସେ କରୁଥିଲେ, ମେନଲି ଫୁଏଲ ଅଛି, ତାଙ୍କୁ ବନ୍ଦ କରିବାକୁ ପଡିବ। କାଳେ ଷ୍ଟ୍ରକ୍ଚର ଯେତେବେଳେ ହେଇଯିବାର ଚାନ୍ସ ପାଇଁ ପାଇଲଟ ନେଇଛନ୍ତି। ଅଲ୍ ଯୋଉ ଆପଣ କହୁଛନ୍ତି ଚକ୍କର କାଟୁଛନ୍ତି, ବନ୍ଦ କରୁଛନ୍ତି ଏୟାରକ୍ରାଫ୍ଟ ସେଠି।
ଇଏ ଏମିତି କେତେ ସମୟ କ୍ୟାପ୍ଟେନ ମହାପାତ୍ର ଆକାଶ ମାର୍ଗରେ ଇଏ ଫ୍ଲାଇଟ୍ ଉଡ଼ିବ ଏବଂ ଏହା ପରେ ଫ୍ୟୁଏଲ ଶେଷ ହେବ ଆପଣଙ୍କୁ ଲାଗୁଛି?
କହିହେବନି ଫୁଏଲ କେତେ ସେ କ୍ୟାରି କରୁଥିଲେ। ଇଣ୍ଟରନ୍ୟାସନାଲ ଫ୍ଲାଇଂ କରିବା ଥିଲା, ଅଧିକ ଫୁଏଲ ଥିବ, ସେଥିପାଇଁ ଅଧିକ ଟାଇମ୍ ବନ୍ଦ କରୁଛନ୍ତି ବା ଲାଗିବ ତାଙ୍କୁ ବନ୍ଦ କରିବା ପାଇଁ। ବନ୍ଦ କରିବାକୁ ଯେତେବେଳେ ସବୁ ବନ୍ଦ ହେଇସାରିବ, ତାପରେ ସେ ଆସିବେ ବେଲି ଲ୍ୟାଣ୍ଡିଂ କରିବା ପାଇଁ।
କ୍ୟାପ୍ଟେନ ମହାପାତ୍ର, ୱାଟର ଲ୍ୟାଣ୍ଡିଂ କି ଗ୍ରାସ ଲ୍ୟାଣ୍ଡିଂ ସେମିତି କିଛି ବିକଳ୍ପ ହୋଇପାରିବ କି ଲାଗୁଛି, ନା ବେଲି ଲ୍ୟାଣ୍ଡିଂ ହିଁ ଗୋଟେ ମାତ୍ର ବିକଳ୍ପ?
ଏ କେସ୍ରେ ଯେହେତୁ ଚିଚି ରହିଛି, ଯେହେତୁ ସେଫ୍ଟି ମୋଷ୍ଟ ପ୍ରାୟୋରିଟି।
ମୁଁ ଫେରୁଛି କ୍ୟାପ୍ଟେନ ମହାପାତ୍ର ଆପଣଙ୍କୁ। ଆପଣଙ୍କ ଫୋନ କଲ୍ ଠିକ୍ ସେ ଶୁଭାଯାଉ ନାହିଁ, ତେଣୁ ଆଉଥରେ ଯୋଗାଯୋଗ କରିବା ପାଇଁ ଆପଣଙ୍କ ସହିତ ଚେଷ୍ଟା କରୁଛୁ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆପଣଙ୍କ ସହିତ କରିବୁ। ଆପଣ ଏ ବାବଦରେ ଖୁବ୍ ଅଭିଜ୍ଞ ମଧ୍ୟ ଅଛନ୍ତି ଯେ କ'ଣ କରାଯାଇପାରିବ, କ'ଣ ପ୍ରକ୍ରିୟା ବାସ୍ତବରେ ରହିବ ଯେତେବେଳେ କି ଏଭଳି ଏକ ସମସ୍ୟା ଆକାଶ ମାର୍ଗରେ ଦେଖା ଦେଇଛି। ଫ୍ଲାଇଟ୍ର ଚକ ଦୁଇଟି ଖୋଲୁନାହିଁ, ହ୍ୱିଲ୍ ବାହାରୁ ନାହିଁ, ହାଇଡ୍ରୋଲିକ୍ରେ ମଧ୍ୟ ତ୍ରୁଟି ଦେଖାଯାଇଛି। ଆପଣ କହୁଥିଲେ କି ଯେ ପ୍ରଥମେ ତ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଖୋଲାଯାଏ, ଯଦି ସେଭଳି କୌଣସି ତ୍ରୁଟି ଥାଏ ତାହେଲେ ହାଇଡ୍ରୋଲିକ୍ର ବ୍ୟବହାର କରାଯାଏ, ତାହା ମଧ୍ୟ ଫେଲ୍ ମାରୁଛି। ଏ ପରିପ୍ରେକ୍ଷୀରେ କ୍ୟାପ୍ଟେନ ମହାପାତ୍ର କହୁଥିଲେ କି ବର୍ତ୍ତମାନ ବେଲି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବେଲି ଲ୍ୟାଣ୍ଡିଂ କଲେ ଯଦି ଫ୍ଲାଇଟ୍ରେ ଫ୍ୟୁଏଲ୍ ଅଧିକ ଥିବ, ଇନ୍ଧନ ଅଧିକ ଥିବ, ତାହେଲେ କ୍ରାସ୍ ହେବାର ଏବଂ ବଡ଼ ବିସ୍ଫୋଟ ହେବାର ମଧ୍ୟ ସମ୍ଭାବନା ଅଛି। ବୋଧହୁଏ ସେଇଥିପାଇଁ ଏ ଚିତ୍ର ଆମେ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ ଯେ ଆକାଶ ମାର୍ଗରେ ବର୍ତ୍ତମାନ ଚକ୍କର କାଟୁଛି ଫ୍ଲାଇଟ୍ ଏବଂ କେତେ ସମୟ ଚକ୍କର କାଟିବ ସିଏ ବି କହିବା ମୁସ୍କିଲ, କାହିଁକିନା କ୍ୟାପ୍ଟେନ ମହାପାତ୍ର ମଧ୍ୟ ଯାହା କହୁଥିଲେ କି କେତେ ଇନ୍ଧନ ଅଛି ସେଇ ଅନୁସାରେ ସମୟ ଲାଗିପାରେ। କ୍ୟାପ୍ଟେନ ମହାପାତ୍ର, ଯଦି କ୍ଲିୟର ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ମୁଁ ପଚାରୁଥିଲି ୱାଟର ଲ୍ୟାଣ୍ଡିଂ ହଉ କିମ୍ବା ଗ୍ରାସ ଲ୍ୟାଣ୍ଡିଂ, ଏସବୁ କେଉଁ କ୍ଷେତ୍ରରେ କରାଯାଏ, କ'ଣ ଏ ପରିସ୍ଥିତିରେ ହେଇପାରିବ କି?
ନାଇଁ, ଯେହେତୁ ଆପଣ ଦେଖୁଛନ୍ତି ଯେ ପାଇଲଟ ଅଛନ୍ତି, PIC pilot command airport ଉପରେ ଚକ୍କର କାଟୁଛନ୍ତି ଏବଂ ବେଲି ଲ୍ୟାଣ୍ଡିଂକୁ ପ୍ରିଫର କରିବେ, କାରଣ ସେଠି ଆପଣଙ୍କର ଫାୟାର ବ୍ରିଗେଡ ଅଛି, ମେଜର ଅଛି। ତ ଏ କେସରେ ମୁଁ କାହିଁ ଭାବୁଛି।
ଓକେ କ୍ୟାପ୍ଟେନ ମହାପାତ୍ର, ଯଦି ବେଲି ଲ୍ୟାଣ୍ଡିଂ କରୁଛି ତା ପରର ସ୍ଥିତି କ'ଣ ରହିବ ଆପଣଙ୍କୁ ଲାଗୁଛି? ଫ୍ୟୁଏଲ ସରି ଆସିବ, ଫ୍ୟୁଏଲ ସରି ଆସିବା ପରେ ବେଲି ଲ୍ୟାଣ୍ଡିଂ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ?
ଟେକ୍ନିକାଲି ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ଷ୍ଟ୍ରକ୍ଚର ଫର ମ୍ୟାକ୍ସିମମ୍ ଆପଣ ଆସିକି ଲ୍ୟାଣ୍ଡ କରିବେ, କରିବ ମାନେ ଟାୟାର କାମ କରୁନି।